ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Sunia's cooking ରେସିପିଜ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚିକେନ୍ କରି ରେସିପି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ହେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚିକେନ୍ କରି କରିବା ପାଇଁ ପ୍ରଥମେ ଆମେ କଢ଼େଇ ନେଇଯିବା। ସେଥିରେ ସୋରିଷ ତେଲ ଦେଇଦେବା ଏବଂ ତେଜପତ୍ର ପକାଇବା। ଗୋଟା ଧଣିଆ ଗୋଟେ ଚାମଚ ପକାଇବା। ଆମର ଧନିଆ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇବା। ରାଗ ଆପଣଙ୍କର ଟେଷ୍ଟ ହିସାବରେ ଆପଣ ନେଇପାରିବେ, ସ୍ପାଇସି ଯେତେ ଚାହିଁବେ ସେ ହିସାବରେ। ଆମର ଯେହେତୁ ମୋର ଛୋଟ ପୁଅ, ସେ ବେଶୀ ରାଗ ଖାଇପାରିବନି, ମୁଁ ସେଥିପାଇଁ ଗୋଟେ ଲଙ୍କା ପକାଇଛି। କାଟିକିରି ପିଆଜ, 3ଟା ପିଆଜ ମୁଁ ନେଇଯାଇଛି। ପିଆଜ ଭଲ ଭାବରେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଅଦା, ରସୁଣ ଏବଂ ଅଳ୍ପ ଧନିଆ ପକାଇକି ତା'ର ଗୋଟେ ଭଲ ଭାବରେ ପେଷ୍ଟ କରିଦେବା। ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ମସଲା ବାଟିକି ରଖିଥିବା ମସଲା ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ମସଲାକୁ ପକାଇକିରି ଭଲ ଭାବରେ ଆମେ ଗୋଳେଇବା ଏବଂ କଷିବା। ମସଲାକୁ ଭଲ ଭାବରେ କଷିଲେ ତା ସ୍ମେଲ୍, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଦେଇ ଆମର ରେଗୁଲାର ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଯେହେତୁ ଚିକେନ୍ କରି ହେବ ତ ଚିକେନ୍ ମସଲା ମଧ୍ୟ ଆମେ ପକାଇବା। ବହୁତ ସିମ୍ପଲ୍ ଏ ରେସିପି। ଯିଏ ଜାଣିନଥିବ ରୋଷେଇ, ସିଏ ମଧ୍ୟ ଦେଖିକିରି ଆରାମସେ କରିପାରିବ। ବେଶୀ କିଛି ଜିନିଷ ଆଡ଼୍ କରିବାର ନାହିଁ। ସିମ୍ପଲ୍ ରେଗୁଲାର ମସଲା ଆମେ ଆଡ଼୍ କରିବା। ଏବେ ଭଲ ଭାବରେ କଞ୍ଚା ମସଲାଟା ଅଛି ପୁରା, ତାକୁ ଭଲ ଭାବରେ ଆମେ କଷିଦେବା। କଷିଦେଲା ପରେ ଆମର ମସଲାର ଗୋଟେ ଲୁକ୍ ଅଲଗା ପଳେଇ ଆସିବ। ଏ ରେସିପି ବହୁତ ହିଁ ଟେଷ୍ଟି, ସିମ୍ପଲ୍ ଏବଂ ବହୁତ ଟେଷ୍ଟି ହେଇଥିଲା। ଆପଣ ପ୍ରସ୍ତୁତ କଲେ ନିଶ୍ଚିତ ଜାଣିପାରିବେ। ଆକୁ ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ, ନାନ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ମସଲା ଆମର ହେଇ ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଗୋଟେ ଟମାଟୋ କାଟିକି ନେଇଯିବା। ତେଲ ଛାଡ଼ିଗଲାଣି ମସଲା। ଏବେ ଟମାଟୋ ମୁଁ ଆଡ଼୍ କରିବି। ଟମାଟୋକୁ ପକାଇ ଭଲ ଭାବରେ ଆମେ ତାକୁ ମଧ୍ୟ ଗୋଳେଇ ଦେବା। ଟମାଟୋର କଞ୍ଚା ସ୍ମେଲ୍ ଯିବ, ନରମ ହେଇଯିବ ଟମାଟୋ ଆମର। ମସଲା ଆମର ବଢ଼ିଆ ସେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଚିକେନକୁ ଗୋଟେ ସାଇଡ଼୍ରେ ଦେଇଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ସୁପର ଟେଷ୍ଟି ଚିକେନ୍ ମସାଲା କରି। ଚିକେନକୁ ଭଲ ଭାବରେ କଷିବା। ଚିକେନର ଏବେ ଆଇଁଷ ପାଣି ବାହାରିବ, ତାକୁ ଆମେ ଭଲ ଭାବରେ କଷିବା ଏବଂ ଘୋଡ଼େଇକିରି ତାକୁ ସିମ୍ରେ ରଖିଦେବା। ଭଲ ଭାବରେ ଯେତେବେଳେ କଷି ହେଇକିରି ତେଲ ଛାଡ଼ିବ, ପାଣି ଆମେ ଗରମ କରିକି ରଖିଥିବା ପାଣିକି ଆମେ ଦେବା। ଫ୍ରେଣ୍ଡସ୍, କେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରିବେ। ମୋତେ ଦେଖିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲାକୁ ଭଲ ଭାବରେ ଆମେ କଷିଦେବା ଏବଂ ଘୋଡ଼େଇ ଦେବା। ଘୋଡ଼େଇକିରି କଷିଲେ ଚିକେନଟା ଆମର ସଫ୍ଟ ହେବ, ନରମ ମଧ୍ୟ ହେଇଯିବ, ବଢ଼ିଆ ସେ ସିଝିଯିବ। ଚିକେନ୍ ସିଝିଗଲା ପରେ ଆମେ ପାଣିକି ଗରମ କରିକିରି ନେବା, ଯେତିକି ଆମକୁ ରିକ୍ୱାରମେଣ୍ଟ ଥିବ। ଯଦି ଆପଣ ଏମିତି କଷା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେବେ। ତାକୁ ଟିକେ ଫୁଟେଇକି ବଏଲ୍ କରେଇଦେବେ, ତରକାରୀ ସାଙ୍ଗରେ ଟିକେ ଫୁଟିବ। ତାପରେ ଆପଣ ସେଥିରେ ସେଇଟା ଆପଣ ଖାଇପାରିବେ। ଏବଂ ମୁଁ ଟିକେ ଜୁସି ଜୁସି ତା'ର ରଖିବାକୁ ଚାହୁଁଥିଲି ଟେକ୍ସଚର୍ଟା, ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ଆଉ ସେ ଭଲ ଭାବରେ ଫୁଟିଗଲା ପରେ ଚିକେନ୍ ଆବଜର୍ଭ କରିବ ପାଣି ଗୁଡ଼ାକୁ। ଆଉ ଟିକେ ମଧ୍ୟ ମୋତେ ଲାଗିଲା, ମୁଁ ଆଉ ଟିକେ ଦେଇଦେଲି। ତ ଭଲ ଭାବରେ ଆମର ଚିକେନ୍ ଫୁଟିଯିବ, ତାକୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ମୁଁ ଏବେ ଲିଡ଼୍ ଦେଇଦେଉଛି। ଚିକେନ୍ ବହୁତ ହିଁ ଡିଲିସିୟସ୍ ହେଇଥିଲା ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେ, ଯଦି ଆପଣ ପ୍ରସ୍ତୁତ କଲେ ତାହେଲେ ଜାଣିପାରିବେ। ବହୁତ ବଢ଼ିଆ ଭାବରେ ସିଝିଥିଲା ଏବଂ ତା'ର ଲୁକ୍ସରୁ ଆପଣ ଜାଣିପାରୁଥିବେ ଚିକେନ୍ କେମିତି ହେଇଥିବ। ବର୍ତ୍ତମାନ ଆମର ଚିକେନ୍ ମସଲା କରି ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ ଧନିଆ ପତ୍ରକୁ ଭଲ ଭାବରେ କାଟିକିରି ଉପରେ ଗାର୍ନିସିଂ କରିବା। Thank you for watching. Bye bye.